ଦେଖ, ଇଏ ସରକାରଙ୍କର ବିଫଳ ହେଇଛି ଏ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବନି। ଇଏ ହେଉଛି ହିଞ୍ଜିଳିକାଟର ବ୍ୟବସାୟିକ ପେଣ୍ଠସ୍ଥଳ। ଏଇଠି ସରକାର ନିଜେ ମୁଖ୍ୟମନ୍ତ୍ରୀ 2003 ମସିହାରେ 68 ଲକ୍ଷ ଟଙ୍କା ବ୍ୟୟ ବରାଦ କରି ଏଇ କୃଷକ ବଜାର ନିର୍ମାଣ କରିଥିଲେ। ଇଏ ବର୍ତ୍ତମାନ ଆଜି ଏଠି ଖତ ଖାଉଛି, ଜଙ୍ଗଲରେ ପରିଣତ ହୋଇଛି, ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଯଦି ନବୀନ ବାବୁ ନିଜ ନିର୍ବାଚନ ମଣ୍ଡଳୀ ପ୍ରତି ସଚେତନ ଥାନ୍ତେ, ତ ହିଞ୍ଜିଳି ଭଳିଆ, ହିଞ୍ଜିଳି ନିଜ ନିର୍ବାଚନ ମଣ୍ଡଳୀର ଏଇଠି ହେଡ଼କ୍ୱାର୍ଟର କହିଲେ ଅତ୍ୟୁକ୍ତି ହେବନି ନବୀନବାବୁଙ୍କର। ଏଇ ଜାଗାରେ ଯଦି ଆପଣ ଜଙ୍ଗଲ ଦେଖୁଛନ୍ତି କୃଷକ ବଜାର, ତ ଆଉ ଶୁଭ ଦୃଷ୍ଟି ଆସିଲା କୁଆଡ଼ୁ ମୁଖ୍ୟମନ୍ତ୍ରୀଙ୍କର? ଦେଖନ୍ତୁ ଭାଇ, ଇଏ ହେଉଛି ମଦୁଆମାନଙ୍କ ଆଡ୍ଡାସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ସେଇଠି ମଧ୍ୟ ବୋତଲ ଗଡ଼ୁଛି, ଏଇଠି ଗଡ଼ୁଛି, ସବୁ ଜାଗାରେ ବୋତଲ ପଡ଼ିଛି। ଏଇ ଜାଗାଟାକୁ ଯଦି ସ୍ୱୟଂ ମୁଖ୍ୟମନ୍ତ୍ରୀ ଶୁଭ ଦୃଷ୍ଟି ଦିଅନ୍ତେ, ତ ଚାଷୀମାନଙ୍କର କିଛି ଉପକୃତ ହୁଅନ୍ତା, ଏଇ ଯେଉଁ ଅଞ୍ଚଳର ଜନସାଧାରଣ କିଛି ଉପକୃତ ହୁଅନ୍ତେ। ଏଠି ନିହାତି ଆବଶ୍ୟକ ଆମକୁ ଏଇଠି ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ଗୋଟେ ହେଲେ ମଧ୍ୟ ଭଲ ହୁଅନ୍ତା। ଶୀତଳ ଭଣ୍ଡାର ତ ଦେଖିବା ସ୍ୱପ୍ନ। ତ ଚାଷୀମାନଙ୍କର ଦାବି ବହୁ ଦିନରୁ ଥିଲା ଗୋଟେ ଶୀତଳ ଭଣ୍ଡାର ହିଞ୍ଜିଳିକାଟରେ ହେଉ। ଆମର ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଆମ ସାଙ୍ଗରେ ଅଛନ୍ତି। ଆମେ କୃଷକମାନଙ୍କୁ ନେଇକି ଗୋଟେ ବଡ଼ ଧରଣର ଗୋଟେ ଆନ୍ଦୋଳନ ରାସ୍ତା ଉପରକୁ ଆସିବ।
ହିଞ୍ଜିଳିର ବିଧାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ବାବୁ ସାରା ରାଜ୍ୟ ପାଇଁ ପ୍ରଥମେ ନିଜର ନିର୍ବାଚନ ମଣ୍ଡଳୀକୁ ଏନ୍ତୁଡ଼ିଶାଳ ଭାବରେ ଗ୍ରହଣ କରିଛନ୍ତି। ଏଣୁ ନୂତନ ଯୋଜନାର ପ୍ରକଳ୍ପ କାର୍ଯ୍ୟକାରୀ କରିବା ପୂର୍ବରୁ ପ୍ରଥମେ ହିଞ୍ଜିଳି କ୍ଷେତ୍ରରେ ଆରମ୍ଭ କରିଥାନ୍ତି। ଏପରି ମହତ୍ ଉଦ୍ଦେଶ୍ୟ ରଖି ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କର ଉତ୍ପାଦିତ ଫସଲର ଉଚିତ ବଜାର ଦର ସହ ଖାଉଟିମାନଙ୍କୁ ଶୋଷଣରୁ ମୁକ୍ତି ଦେବା ଉଦ୍ଦେଶ୍ୟରେ ଏକ ଲୋକାଭିମୁଖୀ ପଦକ୍ଷେପ ନେଇଥିଲେ। ଏଣୁ ସ୍ଥାନୀୟ ହିଞ୍ଜିଳିକାଟୁ ଆର୍ଏମ୍ସି ଏବଂ ଗଞ୍ଜାମ ଜିଲ୍ଲା ଡିଆର୍ଡିଏ ଆନୁକୂଲ୍ୟରେ ସ୍ଥାନୀୟ କୃଷକ ବଜାର ସହ ଗୋରୁହାଟର ଉନ୍ନତିକରଣ ସକାଶେ 68,92,000 ଟଙ୍କାର ଅନୁଦାନ ରାଶି ଯୋଗାଇ ଦେଇଥିଲେ। ଏହି ପ୍ରକଳ୍ପରେ କୃଷକମାନଙ୍କର ଆର୍ଥିକ ଅଭିବୃଦ୍ଧି ସାଙ୍ଗକୁ ଖାଉଟିମାନଙ୍କ ସକାଶେ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଥାଇ ନିର୍ମାଣ କରାଯାଇଥିଲା। ରାଜ୍ୟର ଏହି ପ୍ରଥମ ଆଦର୍ଶ ପ୍ରକଳ୍ପଟିକୁ ଗତ 2002 ଜୁନ୍ 21 ତାରିଖରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲା ବେଳେ ମନ୍ତ୍ରୀ ଅରବିନ୍ଦ ଢାଲି ଉପସ୍ଥିତ ଥିଲେ। ଏଥିରୁ ସାରା ଅଞ୍ଚଳର କୃଷକମାନଙ୍କ ସହ ଖାଉଟିମାନେ ବହୁଳ ଭାବରେ ଉପକୃତ ହେବାକୁ ଆଶା ରଖିଥିଲେ। କିନ୍ତୁ ସ୍ଥାନୀୟ ଜିଲ୍ଲା କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ଏହି ଆଦର୍ଶ କୃଷକ ବଜାରଟି ଆଦର୍ଶ ଭୂତକୋଠିର ଭ୍ରମ ସୃଷ୍ଟି କରୁଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ପ୍ରତିଷ୍ଠା ସହ ମହତ୍ ଉଦ୍ଦେଶ୍ୟ ହାନି ହୋଇଥିବାରୁ ଚାଷୀଠାରୁ ସାଧାରଣ ଜନତାମାନେ ପ୍ରତିକ୍ରିୟାଶୀଳ ହୋଇ ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧିମାନଙ୍କ ସହିତ ସରକାରୀ କର୍ମଚାରୀମାନଙ୍କ ଉପରେ କ୍ଷୋଭ ପ୍ରକାଶ କରି ସମାଲୋଚନା କରୁଛନ୍ତି। ତେଣୁ 5ଟି ସଚିବ ଏଥିପ୍ରତି ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ରଖିବା ଉଦ୍ଦେଶ୍ୟରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଆଲୋଚନାରୁ ଜଣାଯାଇଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।